ନମସ୍କାର, ମୁଁ ପ୍ରଦୀପ। ଆମେ ଟାଲି ପାର୍ଟ 4ରେ କମ୍ପାନୀ କ୍ରିଏସନ୍ ବିଷୟରେ ଜାଣିଥିଲେ। ତ ଆଜି ଆମେ ପାର୍ଟ 5ରେ ଜାଣିବା, ଯଦି ଆମେ କିଛି ଭୁଲ ଇନଫର୍ମେସନ୍ କମ୍ପାନୀ କ୍ରିଏସନ୍ ବେଳେ ଦେଇଥିବା କିମ୍ବା କୌଣସି ଇନଫର୍ମେସନ୍ ଚେଞ୍ଜ କରିବା ପାଇଁ ଚାହିଁବା, ତ ତାକୁ ଆମେ କେମିତି ଚେଞ୍ଜ କରିବା ଏବଂ ଯଦି କୌଣସି କମ୍ପାନୀକୁ ଆମେ ଡ଼ିଲିଟ୍ କରିବା ପାଇଁ ଚାହିଁବା ଟାଲିରେ, ତ ତାକୁ ଆମେ କେମିତି ଡ଼ିଲିଟ୍ କରିବା। ତ ଆସନ୍ତୁ ଶିଖିବା। ତା ପୂର୍ବରୁ ଯଦି ଆପଣ ଟାଲିର ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ଭିଡ଼ିଓ ଦେଖିନାହାନ୍ତି, ତ ତଳେ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ତାକୁ ଦେଖିପାରିବେ। ଯଦି ଆପଣ ଭୁଲବଶତଃ କିଛି ଡାଟା ଏଣ୍ଟ୍ରି କରିବାରେ ଭୁଲ ଥାଏ, ତାହେଲେ ଆପଣ ଆସନ୍ତୁ, ଅଲ୍ଟର ଯେଉଁ ଲେଖା ହେଇଛି, ଅଲ୍ଟରକୁ ଆସିବେ, ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କଲା ପରେ ଦେଖନ୍ତୁ, ଯେଉଁ ପ୍ରଦୀପ ସପ୍ ଜାଗାରେ ଫାଷ୍ଟ ପ୍ରଦୀପ ଏକାଡେମୀ ଥିଲା, ତ ତାର ଯେଉଁ ଟାଲିର ନମ୍ବର ଅଛି କ'ଣ ନା 00100 ଅଛି। ସେମିତି ପ୍ରଦୀପ ସପ୍ରେ 10001 ଅଛି। ତ ଏଠି ମୁଁ ଯଦି କୌଣସି ଚେଞ୍ଜେସ୍ ଥାଏ, ଯଦି ଭୁଲ ଥାଏ, ତାହେଲେ ଏଠି ମୁଁ ଏଣ୍ଟର ପ୍ରେସ୍ କରିଦେବି। ଏଣ୍ଟର ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ମୁଁ ପୁଣି ସେଇ ପେଜ୍କୁ ପଳେଇ ଆସିଛି ଯେଉଁ ପେଜ୍ରେ ମୁଁ କମ୍ପାନୀ କ୍ରିଏସନ୍ କରିଥିଲି। ତ ଧରନ୍ତୁ ମୁଁ ଏଠି ଆଡ୍ରେସ୍ରୁ ଆଉ ଗୋଟେ ଆଡ୍ରେସ୍ ଲାଇନ୍କୁ ଏଡ୍ କରିଦେବି। In front of Honda showroom. ଦେଖନ୍ତୁ, ଏଠି ମୁଁ କିଛି ଚେଞ୍ଜେସ୍ ମଧ୍ୟ କରିଦେଇଛି। ପିନକୋଡ଼୍ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଯେକୌଣସି ଆପଣ ଅପସନ୍ ଯଦି ଭୁଲ ଥାଏ, ତ ଏଠି ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତାକୁ ସେଭ୍ କରିବା ପାଇଁ ଆପଣ ବାରମ୍ବାର ଏଣ୍ଟର ପ୍ରେସ୍ ନ କରିକି ଆପଣ କଣ୍ଟ୍ରୋଲ ଦବେଇକି ଯଦି ଏ ପ୍ରେସ୍ କରିଦେବେ, ତାହେଲେ ଇଏ ସେଭ୍ ହେଇଯିବ। ଏବେ ଯେଉଁଟା ଆମେ ସେଭ୍ କଲେ, ସେଇଟା ସେଭ୍ ହେଇଛି ଯଦି ଆମେ ଚେକ୍ କରିବା ପାଇଁ ଚାହିଁବା, ତ ଏଠି ଏଣ୍ଟର ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଏଣ୍ଟ୍ରି କରିଥିଲି in front of Honda showroom, ଦେଖନ୍ତୁ, ସେଠି ମଧ୍ୟ ଏଇଟା ଚେଞ୍ଜ ସେଭ୍ ହେଇଯାଇଛି। ତ ପୁଣି ପଛକୁ ଯିବା ପାଇଁ ମୁଁ କ'ଣ କରିବି ନା ଏଠି ଏସ୍କେପ୍ ବଟନ୍ ପ୍ରେସ୍ କରିଦେବି, ପୁଣି ପଛକୁ ଯିବି। ଯଦି ଆପଣ ଟାଲିର କୌଣସି ଅପସନ୍କୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ଅପସନ୍ରେ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଟର ବଟନ୍ ପ୍ରେସ୍ କରିବେ ଏବଂ ସେଇ ଅପସନ୍କୁ ଯଦି ଆପଣ ବାହାରକୁ ବା ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏସ୍କେପ୍ ବଟନ୍ ପ୍ରେସ୍ କରିବେ। ତାହେଲେ ଆପଣ ଇନ୍ ମଧ୍ୟ କରିପାରିବେ ଏଣ୍ଟର ଦ୍ୱାରା, ଆଉଟ୍ ମଧ୍ୟ ଏସ୍କେପ୍ ବଟନ୍ ଦ୍ୱାରା କରିପାରିବେ। ତ ଏଠି ଦୁଇଟା କମ୍ପାନୀ ଅଛି, ପ୍ରଦୀପ ଏକାଡେମୀ ଏବଂ ପ୍ରଦୀପ ସପ୍। ଏବେ ଦେଖନ୍ତୁ, ଆମେ ଯେଉଁ କମ୍ପାନୀ କ୍ରିଏସନ୍ କରିଥିଲେ, ସେ କମ୍ପାନୀ ଯଦି ସମ୍ପୂର୍ଣ୍ଣ ରୂପେ ଡ଼ିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କରିସାରିଲା ପରେ ଅଲ୍ଟ ଦେବେକି ଡି। ଏଠି ଆପଣ ଅଲ୍ଟ ଡି ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ସେ କ୍ୱେଶ୍ଚନ୍ ପଚାରୁଛି ୟେସ୍ ଅର୍ ନୋ। ଯଦି ଆପଣ ଏଠି ଆଉଥରେ ଏଣ୍ଟର ପ୍ରେସ୍ କରିବେ, ତାହେଲେ ଆପଣଙ୍କୁ ସେ କ୍ୱେଶ୍ଚନ୍ ପୁଣି ପଚାରିବ, "Are you sure?" ଯଦି ଆପଣ ଏଠି ୟେସ୍ ପ୍ରେସ୍ କରିଦେବେ, ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣ ଯେଉଁ କମ୍ପାନୀ ଟାଲିରୁ ଡ଼ିଲିଟ୍ ହେଇଯିବ। ଏଠି ମୁଁ ୟେସ୍ ପ୍ରେସ୍ କରିଦେବି, ତାହେଲେ କ'ଣ ହେଇଯିବ ନା ସମ୍ପୂର୍ଣ୍ଣ ରୂପେ ଟାଲି ଡ଼ିଲିଟ୍ ହେଇଯିବ। ତ ଏଠି ମୁଁ କ'ଣ କରୁଛି ନା ଏଠି ଏସ୍କେପ୍ ବଟନ୍ ପ୍ରେସ୍ କରିବି, ମୁଁ ଏକୁ ଡ଼ିଲିଟ୍ କରିବି ନାହିଁ। ତ ଇଏ ଗୋଟେ ଅପସନ୍ ଥିଲା, ଆପଣ ଅଲ୍ଟ ଡି ଦବେଇକି ଆପଣ ଟାଲିକୁ ଡ଼ିଲିଟ୍ କରିପାରିବେ ମଧ୍ୟ। ଆଉ ଏହାର ଆଉ ଗୋଟେ ଅପସନ୍ ଅଛି ଟାଲିକୁ ଡ଼ିଲିଟ୍ କରିବା ପାଇଁ। ଆପଣ ଷ୍ଟାର୍ଟକୁ ଯିବେ, ତାପରେ କମ୍ପ୍ୟୁଟର ଯେଉଁ ଅଛି କମ୍ପ୍ୟୁଟରରେ କ୍ଲିକ୍ କରିବେ, ତାପରେ ଲୋକାଲ ସିକୁ ଯିବେ, ୟୁଜରରେ କ୍ଲିକ୍ କରିବେ, ପବ୍ଲିକକୁ ଆସିବେ, ପବ୍ଲିକରେ ଯେଉଁ ଟାଲି.ERP9 ଏବଂ ଡାଟାକୁ ଆସିବେ। ଆସିଲା ପରେ ଦେଖନ୍ତୁ, 1001 ଯେଉଁ ଲେଖା ହେଇଛି ଯେଉଁ ଫୋଲ୍ଡର, ଆପଣ ଏଠି ମଧ୍ୟ ରାଇଟ୍ କ୍ଲିକ୍ କରି ଡ଼ିଲିଟ୍ ମଧ୍ୟ ପ୍ରେସ୍ କଲେ ଇଏ ମଧ୍ୟ ଡ଼ିଲିଟ୍ ହେଇଯିବ ଏବଂ ସେଇ ସେମ୍ କମ୍ପାନୀ ଏଠି ଆପଣ ଟାଲିରେ ମଧ୍ୟ ଡ଼ିଲିଟ୍ କରିପାରିବେ। ତାହେଲେ ଅଲ୍ଟ ଡି ଦ୍ୱାରା ମଧ୍ୟ ଡ଼ିଲିଟ୍ କରିପାରିବେ, ନହେଲେ ଆପଣ ଏଇ ଯେଉଁ ଯେମିତି ମୁଁ ଅପସନ୍ ସବୁ କହିଲି, ୟାକୁ ମଧ୍ୟ ଆପଣ ଫଲୋ କରି ଟାଲିକୁ ଡ଼ିଲିଟ୍ କରିପାରିବେ। ତ ଏଠି ମୁଁ ଯଦି ୟେସ୍ କରିଦେବି, ତାହେଲେ ଏଠି ଡ଼ିଲିଟ୍ ହେଇଯିବ। ଦେଖନ୍ତୁ, ଯେଉଁ ପ୍ରଦୀପ ସପ୍ ଲାଗିଛି, ଏଠି କୌଣସି ନାମ ଏଠି ଶୋ କରୁଛି, କିନ୍ତୁ ଏଠି ଦେଖନ୍ତୁ ନମ୍ବର ୱାଇଜ୍ ଶୋ କରୁଛି। ଯେତେବେଳେ ଟାଲିରେ ଆପଣ ଯେକୌଣସି କମ୍ପାନୀ କ୍ରିଏସନ୍ କରିବେ, ସବୁବେଳେ କ'ଣ କରିବେ ନା ତାର ଯେଉଁ ନମ୍ବର ଥାଏ, ସାଇଟ୍ର ଯେଉଁ ନମ୍ବର ଥାଏ, ତ ତାକୁ ହିଁ ମନେ ରଖିବେ। ଏବେ ଏଠି ମୁଁ କ୍ଲୋଜ୍ କରିଦେଉଛି। ଦେନ୍ ଦେଖନ୍ତୁ, ଏସ୍କେପ୍ ବଟନ୍ ପ୍ରେସ୍ କଲି। ତ ଆମେ ଜାଣିଗଲେ ଟାଲିରେ କେମିତି କମ୍ପାନୀ କ୍ରିଏସନ୍ କରିବା, ଟାଲିରେ ଯଦି କୌଣସି କମ୍ପାନୀ କ୍ରିଏସନ୍ ଭୁଲ ଥାଏ ତାକୁ କେମିତି ଚେଞ୍ଜ କରିବା ଏବଂ ଯଦି କ୍ଲୋଜ୍ ହେଇଥିବା କମ୍ପାନୀ କେମିତି ଓପନ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏହାର ଏକ୍ସଟ୍ରା ଆଉ କିଛି ଅପସନ୍ ବିଷୟରେ ଜାଣିବା। ଧନ୍ୟବାଦ।